ନମସ୍କାର ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର। ରାଜ୍ୟରେ ବନ୍ୟା ପରିସ୍ଥିତି ଗମ୍ଭୀର, ଲକ୍ଷାଧିକ ଲୋକ ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜୁଛି। ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଅନେକ ଗାଁ ଜଳବନ୍ଦୀ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜୋରଦାର ଭାବେ ଜାରି ରହିଛି। ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ବୈଠକ ବସିଛି। ଜାତୀୟ ସୁରକ୍ଷା, ସୀମା ପରିସ୍ଥିତି ଓ ଆଗାମୀ ରଣନୀତି ଉପରେ ବରିଷ୍ଠ ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା ହୋଇଛି। 2 ନମ୍ବର ଖବର, ଖୋର୍ଦ୍ଧାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା। ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦେଖି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ଶିକ୍ଷକ ଓ ସହକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇ ପରିସ୍ଥିତି ମୁକାବିଲାରେ ନିୟୋଜିତ କରାଯାଇଛି। 4 ନମ୍ବର ଖବର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୋଟ ଯାତ୍ରା ବେଳେ ଅଘଟଣ। ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ବୋଟରେ ଯାଉଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଅଘଟଣ ଘଟିଥିଲା। ତେବେ ସେ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ପରିଦର୍ଶନ କାର୍ଯ୍ୟ ଜାରି ରହିଛି। 5 ନମ୍ବର ଖବର, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ଆଶା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ମାନଧନ ବୃଦ୍ଧିକୁ ନେଇ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ନିଷ୍ପତ୍ତି ହେଲେ ରାଜ୍ୟର ହଜାର ହଜାର କର୍ମୀ ଏହାର ସିଧାସଳଖ ଲାଭ ପାଇବେ। 6 ନମ୍ବର ଖବର, ପେଲେଟ ଗନ୍ ବ୍ୟବହାର ଉପରେ ସୁପ୍ରିମକୋର୍ଟର ମତ। ସୁପ୍ରିମକୋର୍ଟ କହିଛନ୍ତି ଯେ ଅତ୍ୟନ୍ତ ଅସାଧାରଣ ପରିସ୍ଥିତିରେ ମାତ୍ର ପୁଲିସ ପେଲେଟ ଗନ୍ ବ୍ୟବହାର କରିପାରିବ। ସାଧାରଣ ପରିସ୍ଥିତିରେ ଏହାର ବ୍ୟବହାର ଉଚିତ ନୁହେଁ। 7 ନମ୍ବର ଖବର, ପିଓକେରେ ଗୁଳିକାଣ୍ଡ, 40 ଜଣଙ୍କ ମୃତ୍ୟୁ ଅଭିଯୋଗ। ପାକ୍ ଅଧୀନସ୍ଥ କାଶ୍ମୀରରେ ପ୍ରଦର୍ଶନ ସମୟରେ ଗୁଳିକାଣ୍ଡ ଘଟି 40 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ଜିଏଏସି ପକ୍ଷରୁ କଡ଼ା ପ୍ରତିବାଦ ଓ ଚେତାବନୀ ଦିଆଯାଇଛି। 8 ନମ୍ବର ଖବର, ଟିମ୍ ଇଣ୍ଡିଆ ନୂଆ ଜର୍ସିକୁ ନେଇ ବିବାଦ। ଟିମ୍ ଇଣ୍ଡିଆର ନୂଆ ଜର୍ସିର ରଙ୍ଗକୁ ନେଇ କ୍ରୀଡ଼ା ମହଲରେ ବିବାଦ ସୃଷ୍ଟି ହୋଇଛି। ପୂର୍ବତନ ଅଧିନାୟକ ଏହାର ସମାଲୋଚନା କରି ପାରମ୍ପରିକ ଜର୍ସିର ପରିଚୟ ବଜାୟ ରଖିବାକୁ କହିଛନ୍ତି। 9 ନମ୍ବର ଖବର, ମଧ୍ୟାହ୍ନ ଭୋଜନରେ ମିଳିପାରେ ଚିକେନ ବିରିୟାନୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ପୋଷଣ ବୃଦ୍ଧି ଲକ୍ଷ୍ୟରେ ମଧ୍ୟାହ୍ନ ଭୋଜନ ମେନୁରେ ଚିକେନ ବିରିୟାନୀ ସାମିଲ କରିବାକୁ ଯୋଜନା କରାଯାଉଛି। ଏହାକୁ ନେଇ ଶିକ୍ଷା ମହଲରେ ଚର୍ଚ୍ଚା ଚାଲିଛି। 10 ନମ୍ବର ଖବର, ମୁଖ୍ୟମନ୍ତ୍ରୀଙ୍କ ସହ ଭାଜପା ନେତାଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ଭାଜପାର ବରିଷ୍ଠ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ରାଜ୍ୟର ବିକାଶ, ସଂଗଠନ ଓ ଆଗାମୀ ରଣନୀତି ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। 11 ନମ୍ବର ଖବର, ଥାଲାପତି ସରକାରକୁ ହାଇକୋର୍ଟର ବଡ଼ ଝଟକା। ହାଇକୋର୍ଟ 41ଟି ସରକାରୀ ଚାକିରି ସମ୍ବନ୍ଧୀୟ ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ଏହାପରେ ସରକାରଙ୍କ ପଦକ୍ଷେପକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। 12 ନମ୍ବର ଖବର, ସିଏଚଏସଇ ସପ୍ଲିମେଣ୍ଟାରୀ ଫଳ ପ୍ରକାଶ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା +2 ସପ୍ଲିମେଣ୍ଟାରୀ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ନିଜ ରୋଲ ନମ୍ବର ଦେଇ ଫଳାଫଳ ଯାଞ୍ଚ କରିପାରିବେ। 13 ନମ୍ବର ଖବର, ଲଘୁଚାପ ଦୁର୍ବଳ, ବର୍ଷା କମିବାର ସମ୍ଭାବନା। ରାଜ୍ୟ ଉପରେ ପ୍ରଭାବ ପକାଇଥିବା ଗଭୀର ଲଘୁଚାପ ଦୁର୍ବଳ ହୋଇ ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ ଦିନରେ ବର୍ଷାର ପରିମାଣ କମିପାରେ ବୋଲି ପୂର୍ବାନୁମାନ। 14 ନମ୍ବର ଖବର, ସାରା ଦେଶରେ ବର୍ଷା ନେଇ ଆଇଏମଡିର ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ଅନେକ ରାଜ୍ୟ ପାଇଁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରିଛି। ଲୋକଙ୍କୁ ଆବଶ୍ୟକ ନଥିଲେ ଘରୁ ବାହାରକୁ ନଯିବାକୁ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 15 ନମ୍ବର ଖବର, ତାମିଲନାଡୁ ଯାଉଥିବା ବେଳେ ଟ୍ରେନରେ ଓଡ଼ିଆ ମହିଳା ଶିଶୁପୁତ୍ରକୁ ଜନ୍ମ ଦେଲେ। ତାମିଲନାଡୁରେ ଚଳନ୍ତା ଟ୍ରେନ ମଧ୍ୟରେ ଜଣେ ଓଡ଼ିଆ ମହିଳା ସୁସ୍ଥ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ରେଳ କର୍ମଚାରୀ ଓ ସହଯାତ୍ରୀଙ୍କ ସହଯୋଗରେ ମା ଓ ନବଜାତ ଶିଶୁଙ୍କୁ ସୁରକ୍ଷିତ ଭାବେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଆଜି ପାଇଁ ଏତିକି। ଏଭଳି ନୂଆ ଏବଂ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।